ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଜି ହେଉଛି ଗୁରୁବାର, ତ ଟାଇମ୍ ହେଲାଣି ସେ 9:30। ଆଉ ରାମକୁ ଶୋଉ ଶୋକା ତା ପାଖରେ ମୁଁ ଦେଢ଼ ଘଣ୍ଟା ଖଣ୍ଡେ ଶୋଇ ସାରିଲିଣି। ଯେହେତୁ ଆଜି ପୂଜା ନାହିଁ, ପୂଜା କିଛି କରିବିନି, ତ ସେଥିଲାଗି। ଆଉ ଆଜି ଭିଡ଼ିଓ ବନେଇବାକୁ ଟୋଟାଲ୍ ବି ଇଚ୍ଛା ନଥିଲା। ଦେହ ଫେହ ଭଲ ଲାଗୁନି ଆଉ ବ୍ୟାକ୍ ପେନ୍ ହେଉଛି, ଭଲ ହିଁ କିଛି ଲାଗୁନି, ବିନ୍ଧା ବିନ୍ଧି ହେଉଛି ଗୋଡ଼ ହାତ ମୁଣ୍ଡ ଫୁଣ୍ଡ ସବୁ, ଆଉ ଥଣ୍ଡା ବି ଟିକେ ହେଇଯାଇଛି। ଫିର୍ ବି ଆପଣମାନଙ୍କର କାଲିର ଭିଡ଼ିଓରେ ଆଉ 2 ଜଣ ଭଉଣୀ କମେଣ୍ଟ ଦେଇଥିଲେ ପୁଅର ଫର୍ମୁଲା ମିଲ୍କ ଉପରେ, ତ ସେଥିପାଇଁ ମୁଁ ଭାବିଲି ସେମାନେ ମାନେ ଛୁଆଙ୍କ ଉପରେ ଯେଉଁ ଭିଡ଼ିଓ ନା ମୁଁ ନେଗ୍ଲେକ୍ଟ କରେନି, ଫଟାଫଟ ତାର ମାନେ କମେଣ୍ଟ ଦିଏ କି ତାର ଭିଡ଼ିଓ ବନେଇ ଦିଏ, ଆଉ କାରଣ ସେମାନେ ଜାଣିବାକୁ ଚାହୁଁଥିବେ ନା, ତ ସେଥିଲାଗି। କିନ୍ତୁ ଆଜି ଟୋଟାଲ୍ ବି ମୋର ମୁଡ୍ ଅଫ୍ ଅଛି, ଟୋଟାଲ୍ ଭିଡ଼ିଓ ବନେଇବାକୁ ଇଚ୍ଛା ନାହିଁ। ଆଉ ଆଜି ବି ସେମିତି କିଛି ବି ସକାଳୁ ହେଇନି, ଯେହେତୁ ବାବାଙ୍କୁ ଭୋଗ ଫୋଗ କିଛି ଦିଆହେବନି, ମୁଁ ଦେବିନି କିଛି ବାବାଙ୍କୁ ଭୋଗ ଫୋଗ, ତ କିଛି ମାନେ ଏପର୍ଯ୍ୟନ୍ତ ରୋଷେଇ ଷ୍ଟାର୍ଟ ହିଁ ହେଇନି। ଭାବୁଛି ଆଜି ଭାଇନା କହିଲେ ଲଞ୍ଚରେ ଆଜି ରୁଟି କରିଦେ, ରୁଟି ଗୋଟେ ମିକ୍ସ ମାନେ ମିକ୍ସ ତରକାରୀ କରିଦେ, ଆଉ କିଛି ନାହିଁ। ଯେହେତୁ ରାତିରେ ଆଜି ଗୋଟେ ଭୋଜି ଅଛି, 11 ଭୋଜି ଗୋଟେ ଆଜି ଅଛି ପାଖରେ, ତ ସେମାନେ ସବୁ ଭୋଜି ଖାଇବାକୁ ଯିବେ। ତାପରେ କହିଲେ ଦିନରେ ଅରୁଆ ଖାଇଲେ ରାତିରେ ଯଦି ଅରୁଆ ଫରୁଆ ହେଇଥିବ ସେ ପେଟ ଫେଟ ଗ୍ୟାସ୍ ହେଇଯିବ, ତ ଲଞ୍ଚରେ ଆଜି କରିଦେ ମାନେ ରୁଟି ଆଉ ଗୋଟେ ମିକ୍ସ ତରକାରୀ। ଦେଖିବା ରୁଟି ମିକ୍ସ ତରକାରୀ କରିବି କି ରୁଟି ପୋଟଳ ଅଛି ତାକୁ ତରକାରୀ କରିବି, କ'ଣ କରିବି, ସବୁ ତ ସାଧାରେ ହବ। ତ ଏଇ ହେଉଛି କଥା। ତ ସେ ସକାଳୁ ସେ ପର୍ଯ୍ୟନ୍ତ କିଛି କରିନି, ଟିକେ ମିଶ୍ରି ଲେମ୍ବୁ ପାଣି ପିଇଥିଲି, ଆଉ କିଛି ବି ପିଇନି, ଭଲ ଲାଗୁନି, ପେଟ ଟିକେ ଗରମ ହେଇଯାଇଛି, ଭଲ ଲାଗୁନି, ଆଉ ଏମିତି ଆଉ ବଡିରେ କିଛି ପ୍ରୋବ୍ଲେମ୍ ଚାଲିଛି, ଆଉ ପ୍ରୋବ୍ଲେମ୍ ମାନେ ବିନ୍ଧା ବିନ୍ଧି ଏସବୁ ଥଣ୍ଡା ଫଣ୍ଡା ଏସବୁ ବଗେରା ଚାଲିଛି। ଆଉ ଖୋଲିବି, ଭାଇନା ଠକ୍ ଠକ୍ କରୁଛନ୍ତି, ପୁଅକୁ ରଖିଛନ୍ତି ନା, ଏସବୁ ଭଲ ଲାଗୁନି ଦେହଟା, ତ ସେଥିଲାଗି ସାଇ ସ୍କୁଲ ପଳେଇଲା, ସେ ତାର ଖାଇ ପିଇକି ତାର ସ୍କୁଲ ପଳେଇଲା। ମୁଁ ଆଉ କିଛି ଏପର୍ଯ୍ୟନ୍ତ ରୋଷେଇ ଷ୍ଟାର୍ଟ କରିନି। ଯାଉଛି ଭାଇନା ସେଇ ଚକୁଳି ପିଠା ଗୋଟେ ଥିଲା, ତାଙ୍କୁ ଚକୁଳି ପିଠା ଆଉ ପୁଅ ନେଲା ଆଳୁ ତରକାରୀ କରିକି, ସିଝା ଆଳୁ ତାକୁ ତରକାରୀ କରିକି ସିଏ ଚକୁଳି ପିଠା ତରକାରୀ ସ୍କୁଲକୁ ନେଲା ତା ଟିଫିନ ବକ୍ସରେ। ଭାଇନା ବି ସେ ଚକୁଳି ପିଠା ସେ ସିଝା ଆଳୁ ତରକାରୀର ଯୋଉ ଆଳୁ ସାଧା ଆଳୁ ଝୋଳ ଯୋଉ ତାକୁ ସିଏ ଖାଇ ଦେଇଛନ୍ତି। ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଖାଇନି, 9:30 ହେଲାଣି। ରାମକୁ ଶୁଆଉଥିଲି, ରାମ ଶୋଇଲା, ମୁଁ ତାପରେ ଦେଢ଼ ଘଣ୍ଟା ଶୋଇଲି, ମୁଁ ଉଠିଲି ରାମ ଉଠି ପଡ଼ିଲା। ତ ରାମକୁ ଭାଇନା ବାହାର ଧରିକି ଛିଡ଼ା ହେଇଛନ୍ତି। କଥା କରାଜି ଏନର୍ଜି ବୋଲି କିଛି ବି ନାହିଁ, ଆପଣ ଦେଖୁଥିବେ କଥାର ସ୍ପିକ୍ ମୋ ମାନେ ମୋ ଭଲ୍ୟୁମ୍ କମିଯାଇଛି, କାରଣ ବଡିଟା ଟୋଟାଲ ଭଲ ଲାଗୁନି। ହଉ ସେ ଛାଡ଼ନ୍ତୁ। ତ କାଲି ଜଣଙ୍କର ଭଉଣୀଙ୍କର କମେଣ୍ଟ ଥିଲା କାଲିର ଭିଡ଼ିଓ, କାଲି ଯେଉଁ ଭିଡ଼ିଓଟା ପକେଇଥିଲି, କାଲିର ଭିଡ଼ିଓଟା କମେଣ୍ଟ ଥିଲା କି ଦିଦି ଅପ୍ତାମିଲ ଗୋଲ୍ଡଟା ପୁଅକୁ ଦେଉଛନ୍ତି, ୱେଟ୍ ବଢ଼ୁଛି ନା ନାହିଁ। ଆଉ ଜଣେ ପଚାରିଛନ୍ତି ଅପ୍ତାମିଲ ଗୋଲ୍ଡ ଭଲ, ହଁ ଭଲ କି ନାହିଁ, ଅପ୍ତାମିଲ ଯେଉଁ ଫର୍ମୁଲା ମିଲ୍କ ଛୁଆ ଖାଆନ୍ତି ଅପ୍ତାମିଲ ଗୋଲ୍ଡ। ଆଉ ମୁଁ ଯେତେବେଳେ ତ ଡକ୍ଟରଙ୍କୁ ୱେଟ୍ ମୋର ପୁଅର ବଢ଼ୁନଥିଲା, ୱେଟ୍ କମ୍ ହେଇଥିଲା, ଡକ୍ଟର ତ ତାଙ୍କ ଆଡ଼ୁ ପ୍ରେସକ୍ରାଇବ୍ କରିଥିଲେ ଏଇଟା ଖୁଆଅ। ସିଏ ସଜେସନ୍ କରିଥିଲେ କି ନାଇଁ ତମେ ମାନେ ଅପ୍ତାମିଲ ଗୋଲ୍ଡଟା ଦିଅ। ଅପ୍ତାମିଲ ଗୋଲ୍ଡଟା ନିହାତି ବହୁତ ବଢ଼ିଆ। ମୋ ପୁଅର ବି ଟିକେ ୱେଟ୍ ବଢ଼ିଛି, ଟିକେ କାହିଁ ବହୁତ ୱେଟ୍ ବଢ଼ିଛି ଟିକେ। ଆଉ ତାପରେ ସିଏ ଏବେ ଯୋଉ ଛୁଆ ୱେଟ୍ ବଢ଼ିବାଟି କିଛି ନାହିଁ, ଛୁଆ ଠିଆ ଠିଆ ହେଲେ ଆଉ ଚାଲିଲେ ଏସବୁ ହେଲେ ଛୁଆଙ୍କର ଝାଡ଼ା ବାନ୍ତି ଦେହ ଖରାପ ଏମିତି ହୁଏ, ଜ୍ୱର ହୁଏ। ତବେ ସେ ଠିଆ ଠିଆ ହେଉଛି ନା, ତା ଦେହ ବି ସେମିତି ଖରାପ ହେଉଛି। କିନ୍ତୁ ଅପ୍ତାମିଲ ଗୋଲ୍ଡଟା ବହୁତ ବଢ଼ିଆ ବ୍ରାଣ୍ଡ, ବହୁତ ଭଲ ବି। ଡକ୍ଟର ମୋତେ ସେଟା ଲେଖିଥିଲେ ଏଇ ଫର୍ମୁଲା ମିଲ୍କଟା ତାକୁ ଦିଅ। ସିଏ ତ ଚୁଡ଼ା ଗୁଣ୍ଡରେ, ତ ଚୁଡ଼ା ଗୁଣ୍ଡ ସେରେଲାକରେ ପକେଇ ଦିଏ, ଆଉ କୋଉଥିରେ ପକାଏନି। ଆଉ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ତ ଅପ୍ତାମିଲ ଗୋଲ୍ଡଟା ମାନେ ମୋତେ ଲାଗେ ନମ୍ବର 1, ବହୁତ ବଢ଼ିଆ, କିଛି ବି ଖରାପ ନୁହେଁ ଅପ୍ତାମିଲ ଗୋଲ୍ଡଟା। ଆଉ ଭଲ ବୋଲି ପଚାରନ୍ତୁନି, ଭଲ ନିହାତି ଭଲ, 100% ଭଲ। ଛୁଆଙ୍କୁ ଦିଅନ୍ତୁ, ଟିକେ ପ୍ରାଇସ୍ ଅଧିକା, ଆଉ 1000 ଟଙ୍କା ହେଲାଣି ବି ଖୁବ୍ କମ୍ ବି ନୁହେଁ, ଆଉ ପ୍ରାଇସ୍ଟା ଅଧିକା, କିନ୍ତୁ ବହୁତ ବଢ଼ିଆ ବଢ଼ିଆ ଅପ୍ତାମିଲ ଗୋଲ୍ଡଟା ବହୁତ ବଢ଼ିଆ। ତ ଯେମିତି ଏକ୍ଜାମ୍ପଲ୍ ଆମେ ଗୋଟେ ଫେୟାର ଲଭଲି କ୍ରିମ୍ଟା ଲଗାଉଛେ, କ୍ରିମ୍ ତ କ୍ରିମ୍, ଫେୟାର ଲଭଲି କ୍ରିମ୍ଟା ଲଗାଉଛେ, ଲାକ୍ମି ଲୋରିଆଲ ଗୋଟେ ଲଗେଇବେ, ନିହାତି ଡିଫରେନ୍ସ। କ୍ରିମ୍ ତ କ୍ରିମ୍, କିନ୍ତୁ ଲାକ୍ମି ଲୋରିଆଲ ଲଗେଇଲେ କ'ଣ ହେଉଛି, ତା ପ୍ରାଇସ୍ ଅଧିକା ଆଉ ତାର କ୍ୱାଲିଟି ବି ଅଧିକା। ସେଇ କ୍ରିମ୍ ବି ଫେୟାର ଲଭଲି ଲଗାଉଛେ, ତ ସେମିତି ବହୁତ ପ୍ରକାର ଫର୍ମୁଲା ମିଲ୍କ ବାହାରୁଛି। ଯେହେତୁ ଅପ୍ତାମିଲଟା ଟିକେ ଭଲ, ଡକ୍ଟର ସେଇଟା ଲେଖିଥିଲେ, ଆଉ ତା ପ୍ରାଇସ୍ ବି ମଧ୍ୟ ଅଧିକା। ଆଉ ଅଲଗା ପ୍ରାଇସ୍ ଗୁଡ଼ା 600 700 ନେଲା ବେଳକୁ ସେଇଟା 1000 ନେଇଯାଉଛି, ପ୍ରାଇସ୍ଟା ନିହାତି ଅଧିକା। ଆଉ ପ୍ରାଇସ୍ ହିସାବରେ ବି ଜିନିଷ ବହୁତ ବଢ଼ିଆ, କ୍ୱାଲିଟି ବହୁତ ବଢ଼ିଆ, ଜିନିଷ ବହୁତ ବଢ଼ିଆ। ସେଇଟା ଛୁଆକୁ ଦେଲେ ବି ମଧ୍ୟ ବହୁତ ବଢ଼ିଆ। ତାର ଷ୍ଟେଜ୍ 1 2 ଅଛି, ଏବେ ଷ୍ଟେଜ୍ 2ଟା ରାମ ଖାଇବ। ଆଉ ତ ମୁଁ ଆଉ କେବେ ଆଣେ, ଆମର ଏଠି ସାଙ୍ଗମାନେ ଟୋଟାଲ ବି ଆଭେଲେବୁଲ୍ ନାହିଁ, କଟକରୁ ହିଁ ମଗେଇବାକୁ ପଡ଼ିବ, ସରିଗଲେ କଟକରୁ ମଗେଇବାକୁ ପଡ଼ିବ। ତାର ସରିଯାଇଥିଲା, ମୁଁ ଏଠି ଲାକ୍ଟୋଡେକ୍ସଟା ଆଣିକି ଦଉଛି, ଦେଖାଉଛି ଲାକ୍ଟୋଡେକ୍ସଟା। ସାଇ ପୁରା ଜନ୍ମରୁ ଲାକ୍ଟୋଡେକ୍ସ ଖାଇଥିଲା, ଏଇଟା ଲାକ୍ଟୋଡେକ୍ସ ଷ୍ଟେଜ୍ 2 ଖାଉଛି ବର୍ତ୍ତମାନ। ରାମକୁ ଗୋଟେ ଆଣିକି ଦେଇଛି, ବେଶୀ ଦେଇନି। ଲାକ୍ଟୋଡେକ୍ସ ଏଇଟା ଏମର୍ଜେନ୍ସି ପାଇଁ, ଯେତେବେଳେ ଫର୍ମୁଲା ମୋର ସରିଯାଏ ଏମର୍ଜେନ୍ସି ପାଇଁ ଏଇଠୁ ହିଁ ଖାଏ।
ଆଉ ନହେଲେ ସେ ଅପ୍ତାମିଲ। ସାଇ ନା, ସେ ତ ଛୋଟବେଳୁ ବି ଏମିତି ଖାଉଥିଲା ନା, ସେ ବହୁତ ଦିନ ଯାଏ ଲାକ୍ଟୋଡେକ୍ସ ଖାଇଛି, ବହୁତ ଦିନ ଯାଏ ଲାକ୍ଟୋଡେକ୍ସ ଖାଇଛି। ସେ ଲାକ୍ଟୋଡେକ୍ସ ବ୍ୟତୀତ ମୁଁ ତାକୁ ଆଉ କିଛି ବି ଦେଇନଥିଲି। ସେ ଲାକ୍ଟୋଡେକ୍ସର ଫର୍ମୁଲା ମିଲ୍କଟା ଖାଇଛି। ଆଉ ତାପରେ ପରେ ମୁଁ ତାକୁ ଲାକ୍ଟୋଡେକ୍ସ ପରେ ସେରେଲାକ୍, ନେଷ୍ଟମ୍ ରାଇସ୍, ବହୁତ ସାରା ଫର୍ମୁଲା ପାଉଡର ନା, ଯୋଉ ଫର୍ମୁଲା କହୁଛି, ବହୁତ ସାରା ସେରେଲାକ୍ର ଫ୍ଲେଭର ସାଇ ବହୁତ ଖାଇଛି। ରାମ ତ କିଛି ବି ହେଲେ କଣରୁ ଖାଇନି, କିନ୍ତୁ ସାଇ ବହୁତ ଖାଇଛି, ବହୁତ ଖାଇଛି। ଏଇ ଲାକ୍ଟୋଡେକ୍ସ ଗୁଡାକ ରାମର ତ ମୁଁ ଛତୁଆରେ ପକେଇ ଦଉଛି। ସାଇର ସେତେବେଳେ ଲାକ୍ଟୋଡେକ୍ସ ମାନେ 3 ଦିନ 4 ଦିନ ଲେଖା ପଳେଇବ, ଛୋଟ ଥିଲା। କାରଣ ସେ ଯେତେବେଳେ ମାନେ 2-3 ମନ୍ଥ ହେଇଥିଲା ନା, ତ 2-3 ଦିନ 4 ଦିନ ପଳେଇବ ହେଲା। ଦିନକୁ ଚାରି ପାଞ୍ଚ ଟାଇମ୍ ଛଅ ଟାଇମ୍ ଦେଲା ବେଳକୁ 2 2 ସ୍ପୁନ୍ ଅଟୋମେଟିକ୍ ହବ। ତାପରେ ସେରେଲାକ୍, ନେଷ୍ଟମ୍ ରାଇସ୍ ବହୁତ ସାରା ସେ ବିଭିନ୍ନ ପ୍ରକାର ଖାଇଛି। କୁହନ୍ତି ଯେ ଫାଷ୍ଟ ଛୁଆ ହେଲେ ସବୁ କିଛି ଖାଏ, ସେଇଟା ତ ଠିକ କଥା, ସେମିତି କିଛି ନାହିଁ। ଆଉ ସାଇ ସେମିତି ଖାଉଥିଲା, କିଛି ପ୍ରୋବ୍ଲେମ କରୁନଥିଲା। ରାମ ବି ଖାଉଛି, କିଛି ପ୍ରୋବ୍ଲେମ କରୁନି, କିନ୍ତୁ ରାମଟା ଗୋଡ଼ ହାତ ବାଡ଼ଉଛି। ସାଇ ତାର ଗୋଡ଼ରେ ସବୁ ଚୁପ୍ ଆଁ କରିଦେବ, ଖାଇବ। ତାର ସାଉଣ୍ଡଲେସ୍ ପୁରା, ପାଟି ଫାଟି କିଛି ଶୁଭେନି। ଇଏ ତ ପୁରା ଏମିତି ଗର୍ଜନ କରୁଛି ଯେ ଆମ ମାନେ ଶାଶୁଘର ଗାଁରେ ଯଦି ଗୋଟେ ଛୁଆ ଅଛି ବୋଲି ଜଣେ ଲୋକ ଜାଣିବେ। ତ ଏମିତି। ଆଉ ମୋତେ ଆପଣମାନେ ଯେଉଁ ଭଉଣୀ କମେଣ୍ଟ କରିଥିଲେ, ସେ ନିହାତି ବୁଝିପାରିଥିବେ ଯେ ଅପ୍ତାମିଲ ଗୋଲ୍ଡ ବିଷୟରେ ମୁଁ ଯାହା କହିଲି ନିହାତି ବୁଝିପାରିଥିବେ। ଅପ୍ତାମିଲ ଗୋଲ୍ଡଟା ହେଉଛି ବହୁତ ବଢ଼ିଆ ଆଉ ନମ୍ବର 1 ମଧ୍ୟ, ପ୍ରାଇସ୍, କ୍ୱାଲିଟି ସବୁ କିଛି ବହୁତ ବଢ଼ିଆ। ହଉ ସାଙ୍ଗମାନେ, ଏତେ ମୋ ଭାଇଟା ଆଜି ଫୋନ୍ କଲାଣି। କାଲିଠୁ ଲଗାତାର ଲଗାତାର ମୋ ଭାଇ ଫୋନ୍ କରୁଛି। କାହ୍ନା, ମୁଁ ତା ପାଖକୁ ଫୋନ୍ କଲା ସେ ଉଠଉନି। ସିଏ ଏବେ ଫୋନ୍ କରୁଛି, ମୁଁ କାଟିଦେଲି, କାରଣ ଭିଡ଼ିଓରେ ମୁଁ କ'ଣ କହୁଛି ମୋର ମନେ ପଡ଼େ, କାଟିଦେଲି। ତାପରେ ଯାଉଛି ଭିଡ଼ିଓଟାକୁ ଏଣ୍ଡ କଲା ପରେ କଥା ହେବି। ତ ଭିଡ଼ିଓ ସେମିତି କିଛି ନଥିଲା। କାଲି ଲଞ୍ଚରେ କ'ଣ ଚିଙ୍ଗୁଡ଼ି ତରକାରୀ ହେଇଥିଲା, ସେଇ ଭିଡ଼ିଓ ଟିକେ ରଖିଥିଲି। ଆଉ ବୁଧବାର ଜାଣିଥିବେ ତ ମୋତେ ମରିବାକୁ ସମୟ ନାହିଁ। ବୁଧବାର ତ ଢେର ସାରା କାମ ଆମର ଏପଟେ, ଯେମିତି ଧୁଆ ଧୁଇ ଇଏ ସିଏ ଯାହା ଯେତିକି ଛୋଟ ଛୁଆକୁ ଧରିକି କେମିତି ଫଟାଫଟ କାମ କରିବାର ଅଛି। ତ ସେ ଚିଙ୍ଗୁଡ଼ି ତରକାରୀଟା କାଲି କରିଥିଲି, ସେ ଚିଙ୍ଗୁଡ଼ି ତରକାରୀ ଖିଆ ହେଲା। ରାତିରେ ସେ ଚିଙ୍ଗୁଡ଼ି ତରକାରୀ ଥିଲା, ରୁଟିରେ ଖିଆ ହେଲା, ବାସ୍, ଆଉ କିଛି ନାହିଁ। ଆଜିର ସକାଳ ତ ଯାହା ଯେମିତି କଟିଗଲା, ମୁଁ ତ ଆପଣମାନଙ୍କୁ କହିସାରିଲିଣି, 9:30 ପର୍ଯ୍ୟନ୍ତ ଶୋଇକି ଉଠିଲୁ ଏବେ ପର୍ଯ୍ୟନ୍ତ। ତ ଯାଉଛି କ'ଣ କରିବି। ଆଶା କରୁଛି ଆପଣମାନଙ୍କୁ ନିହାତି ଆଜିର ଭିଡ଼ିଓ ଭଲ ଲାଗିଥିବ। ଖାସ୍ କି ସେଇ ଭଉଣୀଙ୍କ ପାଇଁ ମୁଁ ଆଜି ଭିଡ଼ିଓ ବନେଇଲି ଯିଏ କାଲିର ଭିଡ଼ିଓରେ କମେଣ୍ଟ ଦେଇଥିଲେ। ଆଉ ଭାବୁଛି ଡାଉଟ୍ କ୍ଲିୟର ହେଇଥିବ। ଯଦି ଆଉ କିଛି ବି ମନରେ ଡାଉଟ୍ ଥାଏ ନା, ଆଜିର ଭିଡ଼ିଓରେ କମେଣ୍ଟ କର, ମୁଁ ନିହାତି ତାକୁ କହିବି ନେକ୍ସଟ ଭିଡ଼ିଓରେ। ଯଦି କିଛି ମନରେ ଥାଏ ଛୁଆଙ୍କ ବିଷୟରେ ବୁଝିବାକୁ ନା, ଆମର ତ ଏବେ ଛୋଟ ଛୋଟ ଛୁଆ ନା, ଯିଏ ସବୁ ବହୁତ କଥା ଆମେ ଯେମିତି କାହାକୁ ପଚାରୁଛୁ ଫୋନ୍ ମାଧ୍ୟମରେ, ଆଉ କି ଏଇଟା କ'ଣ ତମ ଛୁଆଙ୍କୁ ଖୁଆଉଛ। ମୋତେ ବି ଲୋକ ସବୁ ପର୍ସନାଲି ଫୋନ୍ରେ ବି କୁହନ୍ତି, ମୋ ରିଲେଟିଭ ମାନେ, ପୁଅ କ'ଣ ଦଉଛୁ, ପୁଅ ଏବେ କ'ଣ ଖାଇଲାଣି, ପୁଅ ଠିଆ ହେଲାଣି, ପୁଅ ଠିଆ ହେଲାଠୁ ବାନ୍ତି କରୁଛି, ଜ୍ୱର ହେଉଛି, ଏମିତି ପଚାରନ୍ତି। ଏମିତି ହୁଏ, ଛୋଟ ଛୁଆ ଥିଲେ ସବୁ ଥୋଡ଼ି ନା ସମସ୍ତେ ଜାଣିଥାନ୍ତି। ତ ବାସ୍, ଆଜିର ମାନେ ଡାଉଟ୍ କ୍ଲିୟର, ତେଣୁକରି ରହୁଛି। ଦେଖା ନେକ୍ସଟ ଭିଡ଼ିଓ ଫ୍ରେଶ୍ ଭିଡ଼ିଓ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ହେଲ୍ପଫୁଲ୍ ହେଇଥିବ, ଯେଉଁମାନେ କମେଣ୍ଟ କରିଥିଲେ କାଲି। ବାସ୍, ଚ୍ୟାନେଲ୍ ଯେଉଁମାନେ ନୂଆ ଅଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କର, ପ୍ରଥମ ଶେଷ ଯାଏଁ ଭିଡ଼ିଓଟା ଦେଖ। ଯିଏ କମେଣ୍ଟ କରୁଛ ଜମା ବି ସ୍କିପ୍ କରିବେନି, କାରଣ ମୁଁ କହି କହି ଯାଇଛି, ମଝିରେ ମଝିରେ କ'ଣ ଛାଡ଼ି ଦେଇଥିବି ଆପଣମାନେ ବୁଝିବେନି। ଯଦି କମେଣ୍ଟ କରୁଛ ନା, ଯେଉଁ ଭିଡ଼ିଓ ତାପରେ ପଡୁଛି ପୁରା କ୍ଲିୟର, ପୁରା ଫୁଲ୍ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ଜମା ସ୍କିପ୍ କରିକି ଦେଖନ୍ତୁନି, ଜମା ଜାଣି ବି ପାରିବେନି। ତ ବାସ୍ ସେତିକି ରହୁଛି। ଜୟ ଜଗନ୍ନାଥ, ଲଭ୍ you all. ସାଙ୍ଗମାନେ, ଏଇଟା କାଲି ବୁଧବାର ଯେହେତୁ ଥିଲା, ଲଞ୍ଚରେ ହେଇଥିଲା ଚିଙ୍ଗୁଡ଼ି ତରକାରୀ। ଏଇଟା ଆପଣମାନଙ୍କୁ କିଛି ରେସିପି ସେୟାର କରିନି, ଖାଲି ଜଷ୍ଟ ଏମିତି ଚିଙ୍ଗୁଡ଼ିଟା ଧୋଇଦେଲି, ତାକୁ ମାନେ କ୍ଲିନ୍ କରିଦେଲି। ତାର ନିଶ ଫିସ, ତାର ଯେଉଁ ଗୋଡ଼ ଗୁଡ଼ା ସବୁ ଥିଲା, ତାକୁ ସବୁ କାଢ଼ି କୁଢ଼ି ପୁରା କ୍ଲିନ୍ କରିଦେଲି। ଲୁଣ ହଳଦୀ ଦେଇଦେଲି, ବାସ୍ ତେଲରେ ଭାଜିଦେଲି। ଫାଷ୍ଟ ଆଳୁ ଗୁଡ଼ାକୁ ଲମ୍ବା ଲମ୍ବାଇ ଭାଜି ବାହାର କରିଦେଇଥିଲି, ତାପରେ ଚିଙ୍ଗୁଡ଼ିକି ଭାଜି ବାହାର କରିଦେଲି। ମସଲା ଯାହା ଯେମିତି ଦେବା କଥା, ପିଆଜ, ରସୁଣ, ଅଦା, ସୋରିଷ ବାଟଣ ସେମିତି ଦେଇକି ବି ମସଲା ତରକାରୀ କରିଦେଇଥିଲି। ବାସ୍, ସେଇଠି ଦେଖନ୍ତୁ, ଡାଇରେକ୍ଟ ତରକାରୀ ଦେଖିଲି, କାରଣ ତା ଭିତରେ ନା ଢେର ସାରା କାମ। ଚିଙ୍ଗୁଡ଼ି ତରକାରୀ ବସିଛି, ଘର ଫର ଧୁଆ ଧୁଇ, ପୋଛା ପୋଛି, ଛୁଆ କଥା ବୁଝ, ବାପାଙ୍କ ପାଇଁ ଖାଇବାକୁ କର, ବାପା ପାଇଁ ପୁଣି ଯେଉଁ ଆପଣମାନେ ସକାଳେ ସେୟାର କରିଥିଲି ଖଡ଼ା ତରକାରୀ, ଫୁଲକୋବି ତରକାରୀ, ଆଉ ଯେଉଁ ଦେଖୁନାହାନ୍ତି ପୋଇ ତରକାରୀ, ସେଟା ତଳେ ନାନୀ ଦେଇଥିଲେ, ଚିଙ୍ଗୁଡ଼ି ପଡ଼ିକି ସେ ପୋଇ ତରକାରୀ କରିଥିଲେ। ତ ଏମିତି ଥିଲା, ସେଥିପାଇଁକି ଆଉ ଟୋଟାଲି ରେସିପିଟାକୁ କ୍ଲିଅରଲି ମାନେ ସେୟାର କରିପାରିଲିନି ଆପଣମାନଙ୍କ ପାଖକୁ। ତ ଦାଣ୍ଡକୁ ଆସିଥିଲା ପାଉରୁଟି କେକ୍ ବାଲା, ତ ଏଠି ଭାଇନା ଦେଖୁଥିଲେ କେକ୍ ପାଉରୁଟି କ'ଣ ସବୁ, ଆଉ ଆଣିଲେ ଗୋଟେ ବ୍ରେଡ଼୍ଟେ ଆଣିଲେ। ତ ଏମିତି ହିଁ ଥିଲା। ଆଉ ନିହାତି ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରି ଜମା ଭୁଲିବେନି। ଜୟ ଜଗନ୍ନାଥ, ଲଭ୍ you all.